ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କୋଭିଡ କଟକଣା ନିୟମରେ ପାଳନ ହେଉଛି ଓଡ଼ିଆ ସଂସ୍କୃତିର ପବିତ୍ର ପର୍ବ। ଓଡ଼ିଶା ମାଟିର ଓଡ଼ିଆ ଜାତିର ପାରମ୍ପରିକ ସାଧବ ପୁଅର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ ଏହି ଦିନଟିକୁ। ଓଡ଼ିଆ ଜାତିର ଐତିହ୍ୟ ସମୃଦ୍ଧ ଇତିହାସକୁ ମନେ ପକାଇ କାକଟପୁର ମା ମଙ୍ଗଳାଙ୍କ ପୀଠ ପ୍ରାଚୀନ ପ୍ରାଚୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ପାଳନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଅକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏମିତି କହି ଡଙ୍ଗା ଭସାଣ କରୁଛନ୍ତି ଲୋକେ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠରେ ମାଆମାନେ ସ୍ୱତନ୍ତ୍ର ବ୍ୟବସ୍ଥା ନୀତିରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣିମା ପାଳୁଛନ୍ତି। ବଡ଼ି ଭୋରୁ ଲୋକମାନଙ୍କ ଭିଡ଼ ଲାଗିଛି ପବିତ୍ର ପ୍ରାଚୀ ତଟରେ। ଲୋକେ ବଡ଼ି ଭୋରୁ ଉଠି ସ୍ନାନ କରି ପ୍ରାଚୀ ନଦୀରେ ଡଙ୍ଗା ଭସାଇଛନ୍ତି। କିନ୍ତୁ କରୋନା ହେତୁ ବୋଇତ ବନ୍ଦାଣ ଉତ୍ସବଟି ପାଳନ ହେଉନଥିବାରୁ କିଛି ମାତ୍ରାରେ ଫିକା ପଡ଼ିଛି ଏହି ପବିତ୍ର ଐତିହାସିକ ପର୍ବ। ଓଡ଼ିଶାର ପର୍ବ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ଆଜି କେବଳ ନଦୀ ପୀଠରେ ପୂଜା ଅର୍ଚ୍ଚନା କରି ଜଳରେ ସ୍ନାନ କରି ଡଙ୍ଗା ଭସାଣ କରୁଛନ୍ତି। କିଏ ପାରମ୍ପରିକ ଶୈଳୀରେ କଦଳୀ ପାଟୁକାରେ ଡଙ୍ଗା ଭସାଉଛି ତ କିଏ ରଙ୍ଗ ବେରଙ୍ଗର କାଗଜ ସୋଲରେ ଡଙ୍ଗା ଭସାଉଛନ୍ତି। କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ଓଡ଼ିଆ ସାଧବ ପୁଅମାନଙ୍କୁ ମନେ ପକାଇଥାନ୍ତି ଲୋକେ। କାର୍ତ୍ତିକ ପୂର୍ଣ୍ଣିମା ଆମକୁ ଆମର ଐତିହ୍ୟ ବିଷୟରେ ମନେ ପକାଇ ଦିଏ। ଓଡ଼ିଆ ଜାତି ଯେ ଦିନେ ବିଶ୍ୱବନ୍ଦନୀୟ ଥିଲା, ଏହାର ପରିଚୟ ଆମକୁ ଦିଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଓ ତ୍ରିପୁର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ, ଯେଉଁଥିପାଇଁ କି ଏହାକୁ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅଧିକାଂଶ ଲୋକ ଏହି ପବିତ୍ର ଦିନରେ ଗଙ୍ଗାରେ ସ୍ନାନ କରିଥାନ୍ତି। ଏହି ଦିନରେ ଗରିବମାନଙ୍କୁ ଚାଉଳ ଦାନ କରିବା, ଘର ଦ୍ୱାରରେ ମୁରୁଜ ପକାଇବା ଶୁଭଙ୍କର ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି କୁହାଯାଏ। ଆଜିର ଦିନକୁ ବିଶେଷ ଭାବେ କାକଟପୁର ମା ମଙ୍ଗଳାଙ୍କ ପୀଠ ପ୍ରାଚୀ ତଟରେ ଲୋକମାନେ ପାଳନ କରିଛନ୍ତି। ଭଳିକି ଭଳି ବୋଇତ ଓ ଡଙ୍ଗା ନଦୀ, ପୋଖରୀ ଆଦି ଜଳାଶୟରେ ଭସାଇ ଓଡ଼ିଆ ଘରର ଲୋକେ ପ୍ରାଚୀନ ସ୍ମୃତି ମନେ ପକାଇଛନ୍ତି। ଏଥିସହ ସରିବାକୁ ଯାଉଛି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ।